ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ? ଆସିବେ ବୋଲି କି ବ୍ରଜ ରସିକ? ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ।
ପ୍ରସିଦ୍ଧ ସଂଗୀତ ମାଣିକ ଆଲୋ ମାଣିକ ପାଇଁ ତାଙ୍କୁ ଆଜି ବି ସମସ୍ତେ ମନେ ପକାନ୍ତି। ପ୍ରଫୁଲ୍ଲ କର ନାଁ ଶୁଣିଲେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ତାଙ୍କ ପ୍ରତିଛବି ଆପେ ଆପେ ଆଙ୍କି ହୋଇଯାଏ। ସେହିପରି ଓଡ଼ିଆ ଶ୍ରୋତାଙ୍କ କାନରେ ଏବେ ବି ଗୁଞ୍ଜରି ଉଠେ କମଳ ଦେଶ ରାଜକୁମାରଙ୍କ ସୁମଧୁର ଗୀତ।
ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ।
ପ୍ରଫୁଲ୍ଲ କର ନିଜର ଅନବଦ୍ୟ ସୃଷ୍ଟି ଲାଗି ସମଗ୍ର ରାଜ୍ୟରେ ଘରେ ଘରେ ପରିଚିତ ଥିଲେ। ତେବେ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍ତି। ଓଡ଼ିଶୀ ସଙ୍ଗୀତର ସ୍ୱରକୁ ଚମତ୍କାର ଭାବେ ଓଡ଼ିଆ ସିନେମା ସଙ୍ଗୀତରେ ମିଶ୍ରଣ କରିଥିଲେ ସ୍ୱର୍ଗତ ପ୍ରଫୁଲ୍ଲ କର। ଶୁଦ୍ଧ ଓଡ଼ିଶୀ ରାଗର ପ୍ରୟୋଗ କରି ସେ ଓଡ଼ିଆ ସିନେମା ସଙ୍ଗୀତକୁ ଅଧିକ ଶ୍ରୁତିମଧୁର କରାଇଥିଲେ। ତାଙ୍କର ଅଧିକାଂଶ ସଙ୍ଗୀତ ଓ ସିନେମାରେ ଓଡ଼ିଶୀ, ଲୋକଗୀତ, ଲୋକସ୍ୱର ଓ ଶାସ୍ତ୍ରୀୟ ସ୍ୱରର ମିଶ୍ରଣ ଦେଖିବାକୁ ମିଳିଛି, ଯେଉଁଥିପାଇଁ ତାଙ୍କ ସମସ୍ତ ଗୀତ ଚିର ସବୁଜ। ତାଙ୍କ କୃତିର ଅନ୍ୟତମ ଆକର୍ଷଣ ହେଉଛି ସେ ଓଡ଼ିଆ ସାହିତ୍ୟକୁ ସ୍ୱରାବଦ୍ଧ କରିବାରେ ଥିଲେ ପ୍ରମୁଖ ବିନ୍ଧାଣୀ। ଆହେ ଦୟାମୟ ବିଶ୍ୱବିହାରୀ,କି ସୁନ୍ଦର ଆହା କି ଆନନ୍ଦମୟ, ଅଖିଳ ବ୍ରହ୍ମାଣ୍ଡ ପତି ଆଦି ସାହିତ୍ୟ ବହିର ରଚନାକୁ ସେ ସିନେମା ସଙ୍ଗୀତ ଜଗତକୁ ଟାଣି ଆଣିଥିଲେ। ତେବେ ପ୍ରଫୁଲ୍ଲ କର ବର୍ତ୍ତମାନ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତିଟି ଗୀତ ତାଙ୍କୁ ଅମର କରି ରଖିଛି।
ବାହିନୀ ରଜନୀ।
ଦିଅ ମେଲାଣି ଲାଜେ ମୁଁ ମଲିଣୀ।
ନ ଯା ସଜନୀ।
2022 ମସିହା ଏପ୍ରିଲ 17 ତାରିଖରେ ପ୍ରଫୁଲ୍ଲ ଦୁନିଆରୁ ବିଦାୟ ନେଇଥିଲେ। ଓଡ଼ିଆ ସଙ୍ଗୀତ ଜଗତରେ ବର୍ଷ ବର୍ଷ ଧରି ଛାଇ ରହିଥିଲେ ପ୍ରଫୁଲ୍ଲ କର। ସେ ଓଡ଼ିଆ ସଙ୍ଗୀତ ଜଗତକୁ ଆଧୁନିକତାର ପ୍ରାଚୁର୍ଯ୍ୟରେ ଭରି ଦେଇଥିଲେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.